ଧାମନଗର ପାଳସାହି ସେବା ସମବାୟ ସମିତି ସମ୍ପାଦକଙ୍କ ନାମରେ ହୋଇଥିବା ଅଭିଯୋଗ ଭିତ୍ତିହୀନ। ଧୂଷୁରୀ ଥାନାରେ ପାଳସାହି ସେବା ସମବାୟ ସମିତି ସମ୍ପାଦକଙ୍କ ନାମରେ ଏକ ଟଙ୍କା ଉଠାଣ ଅଭିଯୋଗ ଆସିବା ପରେ ସମିତିର ସଭାପତି ଅଫିସର କାଗଜପତ୍ର ଯାଞ୍ଚ କରିଥିଲେ। ଅଭିଯୋଗ ପ୍ରମିଳା ଦାସ ନାମକ ମହିଳା କରିଥିବା ଜଣାପଡ଼ିବା ପରେ ଆମର ସାମ୍ବାଦିକ ତାଙ୍କ ସହ ଯୋଗାଯୋଗ କରିଥିଲେ। ଆଶ୍ଚର୍ଯ୍ୟର ବିଷୟ ଯେ ପ୍ରମିଳା ଦାସ କୌଣସି ଲୋନ୍ କରିନାହାନ୍ତି ଓ ସେ ଆଜି ପର୍ଯ୍ୟନ୍ତ ସମବାୟ ସମିତି ଦେଖିନଥିବା କହିଛନ୍ତି। ସମିତି କାର୍ଯ୍ୟାଳୟରେ ପ୍ରମିଳା ଦାସ କେହି ଲୋନୀ ଥିବାର କାଗଜ ମଧ୍ୟ ନଥିବା ପାଳସାହି ସେବା ସମବାୟ ସମିତିର ସଭାପତି ଜଣାଇଛନ୍ତି।
କେତେ ଟଙ୍କାର ଲୋନ୍ ଅଛି?
ନା, ମୋର କୌଣସି ଲୋନ୍
ନା, ଆମ ପାଖକୁ ଅଭିଯୋଗ ଆସିଲା ଯେ ପ୍ରମିଳା ଦାସଙ୍କ ନାଁରେ ଲୋନ୍ ଅଛି, ତ ଆମର ସୋସାଇଟିରେ ଯେ ସେକ୍ରେଟାରୀ ଅଛନ୍ତି ତାଙ୍କ
ମୁଁ କେବେ ସୋସାଇଟି ଅଫିସକି ଦେଖିନାହିଁ କି ମୋର କୌଣସି ଲୋନ୍ ନାହିଁ।
ବହୁତ ବହୁତ ଧନ୍ୟବାଦ।
ବୁଝିପାରିଲେ?
ପରିଚୟ?
ଭାଗବତ ଖଟୁଆ, ପାଳସାହି ସେବା ସମବାୟର ସଭାପତି।
ସାର୍, କ'ଣ କହିବେ, ଏ ଯେଉଁ ଆପଣଙ୍କର ସମ୍ପାଦକଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି ଯେ ଜଣେ ଲୋନି ଅଭିଯୋଗ କରିଛନ୍ତି, ୟା ଉପରେ ଆପଣ କ'ଣ କହିବେ?
ନା, ଅଭିଯୋଗ ଆସିଥିଲା, ମୋତେ ବି ଚିଠି କରିଥିଲେ ଇନଭେଷ୍ଟିଗେସନ୍ ପାଇଁ ପୋଲିସ। ପ୍ରମିଳା ଦାସ ଯିଏ ଯାହାଙ୍କ ନାଁ ଦେଇଥିଲେ ଅଭିଯୋଗ, ଯିଏ ଦେଇଥିଲେ ପ୍ରମିଳା ଦାସ, ଆମ ସେବା ସମବାୟରେ କେହି ଲୋନ୍ ନାହାନ୍ତି। ଆଉ ଅଧିକା ଯେଉଁ କଥା ମୁଁ ଆଉ କ'ଣ କହିବି? ସେ ତ ଲୋନି ନାହାନ୍ତି, ଆଉ ଅଲଗା କଥା ମୁଁ କ'ଣ କହିବି?
ତାହେଲେ ଅଭିଯୋଗଟା ଭିତ୍ତିହୀନ ଆପଣ କହିବାର କଥା?
କ'ଣ ତାଙ୍କର ଅଭିଯୋଗ କରିଛନ୍ତି ମୁଁ କହିପାରିବିନି, କିନ୍ତୁ ପ୍ରମିଳା ଦାସ ମୋତେ ଯେଉଁ ଦେଇଥିଲେ ସର୍ଭେ କରିବା ପାଇଁ, ଆମର ଲୋନ୍ ରେଜିଷ୍ଟର କେହି ପ୍ରମିଳା ଦାସ ଲୋନି ନାହାନ୍ତି।
ଧନ୍ୟବାଦ। ଆପଣଙ୍କର ପରିଚୟ?
ଶ୍ରୀ ରଞ୍ଜନ କୁମାର ମାଝୀ, ପାଳସାହି ସେବା ସମବାୟ ସମିତିର ସମ୍ପାଦକ।
କ'ଣ କହିବେ, ଆପଣଙ୍କର ଗୋଟେ ଅଭିଯୋଗ ଆସିଛି, ପ୍ରମିଳା ଦାସ କରି ଜଣେ ଲୋକ ଅଭିଯୋଗ କରିଛନ୍ତି ଯେ ତାଙ୍କ ନାଁରେ ଋଣ ଉଠାଣ ହେଇଛି, ଏ ବିଷୟରେ କ'ଣ କହିବେ ଆପଣ?
ପ୍ରମିଳା ଦାସ ଆମ ସମବାୟ ସମିତିର ଋଣୀ କେହି ନାହାନ୍ତି, କିନ୍ତୁ ଥାନାର ମୋ ନାଁରେ ଅଭିଯୋଗ ହେଇଥିଲା। ଅଭିଯୋଗ ହେଲା ପରେ ମୁଁ ଆମ ସଭାପତିକି ଜଣାଇଥିଲି। ସଭାପତି ମଧ୍ୟ ଆସିଥିଲେ। ଥାନାରୁ ଇନଫର୍ମେସନ୍ ସଭାପତିଙ୍କ ପାଖକୁ ଯାଇଥିଲା। ଆସିଲା ପରେ ଆମେ ଯାଞ୍ଚ କରି ରେକର୍ଡ଼ ଦେଖିଲୁ, କିନ୍ତୁ ପ୍ରମିଳା ଦାସ କେହି ଲୋନି ଆମର ନାହାନ୍ତି।
ତେଣୁ ଏ ଅଭିଯୋଗ କ'ଣ ଭିତ୍ତିହୀନ ଆପଣ ଭାବୁଛନ୍ତି?
ଭିତ୍ତିହୀନ କି କିଛି କୁଚକ୍ରୀ ଲୋକ ଲଗେଇକି ଷଡ଼ଯନ୍ତ୍ର କରିଛନ୍ତି ଆଉ।
ଧନ୍ୟବାଦ।
Bureau report, Odisha news 18।